ଭଗବାନ ଚିତ୍ରଗୁପ୍ତ ଯମଙ୍କର ଦରବାରରେ ସମସ୍ତ ବ୍ରହ୍ମାଣ୍ଡର ଜୀବନ ନାଟିକାର ପାଞ୍ଜି ଏବଂ ପାପ ପୁଣ୍ୟର ହିସାବ ନିକାଶ ସେ ରଖିଥାନ୍ତି। ପଦ୍ମପୁରାଣ, ବ୍ରହ୍ମପୁରାଣ, ଯମ ସଂହିତାରେ ତାଙ୍କର ବର୍ଣ୍ଣନା ରହିଛି। ଭଗବାନ ଚିତ୍ରଗୁପ୍ତ ବ୍ରହ୍ମାଙ୍କର କାୟାରୁ ଜନ୍ମ ନେଇଥିବା ବର୍ଣ୍ଣିତ ହୋଇଛି।
ଗତ 2/11/24 ଶନିବାର ଓ 3/11/24 ରବିବାର 2 ଦିନ କଳାହାଣ୍ଡି କରଣ ସମାଜର ବାର୍ଷିକ ଉତ୍ସବ ଓମ୍ ଶ୍ରୀ ଶ୍ରୀ ଚିତ୍ରଗୁପ୍ତ ମହାପ୍ରଭୁଙ୍କ ପୂଜା ଉତ୍ସବ ସମ୍ପନ୍ନ ହୋଇଯାଇଅଛି। ଶନିବାର ସନ୍ଧ୍ୟା 6 ଘଣ୍ଟା ସମୟରେ ଏକ ବିରାଟ ଶୋଭାଯାତ୍ରାରେ ପବିତ୍ର କଳସ ଯାତ୍ରା ଭବାନୀପାଟଣା ସହର ପରିକ୍ରମା ସହ ସମ୍ପନ୍ନ କରାଗଲା। ରବିବାର ସନ୍ଧ୍ୟା 6 ଘଣ୍ଟା ସମୟରେ ବାର୍ଷିକ ଉତ୍ସବ ପାଳନ କରାଗଲା। ଉତ୍ସବରେ ମାନ୍ୟବର ବିଧାୟିକା ନର୍ଲା ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ମନୋରମା ମହାନ୍ତି ଓ ସମ୍ମାନୀୟ ଅତିଥି ଭାବରେ ଟିଟିଲାଗଡ଼ କରଣ ସମାଜର ସଭାପତି ଶ୍ରୀ ଦୟାସାଗର ପଟ୍ଟନାୟକଙ୍କୁ ସମାଜ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ କାଳୀପ୍ରସାଦ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସମାଜର ସଭାପତି ଶ୍ରୀ ରାମଶଙ୍କର ଦାସ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଶ୍ରୀ କାଳୀ ପଟ୍ଟନାୟକ, ସମ୍ପାଦକ ପ୍ରଦୀପ ପଟ୍ଟନାୟକ, ମହିଳା ମଣ୍ଡଳୀ ସଭାନେତ୍ରୀ ସୁଶ୍ରୀ ସବିତା ପଟ୍ଟନାୟକ ଅଭିଭାଷଣ ପ୍ରଦାନ କରିଥିଲେ। କୁମାରୀ ରାଣୀ ରଞ୍ଜିତା ପଟ୍ଟନାୟକଙ୍କୁ OJS ପରୀକ୍ଷାରେ ଓ ଆସ୍ତିକ ରାଜ ପଟ୍ଟନାୟକଙ୍କୁ ମେଡିକାଲରେ କୃତିତ୍ୱ ଅର୍ଜନ କରିଥିବାରୁ ସମ୍ମାନିତ କରାଗଲା। ଶ୍ରୀମତୀ ନୂପୁର ପଟ୍ଟନାୟକଙ୍କୁ ଶକୁନ୍ତଳା ଦାସ ସ୍ମାରକୀ, ବିଜ୍ଞାନ କ୍ଷେତ୍ରରେ କୃତିତ୍ୱ ପାଇଁ ଗୌରବ ଦାସଙ୍କୁ ଲୋକନାଥ ପଟ୍ଟନାୟକ ସ୍ମାରକୀ, ଅନ୍ୟାନ୍ୟ ମହାନ୍ତିଙ୍କୁ ଉମାଚରଣ ମହାନ୍ତି ସ୍ମାରକୀ, ଅଂଶୁମାନ କାନୁନଗୋଙ୍କୁ ସତ୍ୟ ପଟ୍ଟନାୟକ ସ୍ମାରକୀ, ସୁଶ୍ରୀ ସୌମ୍ୟା ପଟ୍ଟନାୟକଙ୍କୁ ସତୀଶ ପଟ୍ଟନାୟକ ସ୍ମାରକୀ ପୁରସ୍କାର ପ୍ରଦାନ କରାଗଲା। ନିଷ୍ଠାପର ତଥା ନିସ୍ୱାର୍ଥପର ସେବା ପାଇଁ ସମାଜର ବରିଷ୍ଠ ସଭ୍ୟ ଶ୍ରୀ ପ୍ରମୋଦ ପଟ୍ଟନାୟକଙ୍କୁ ଉତ୍ତମ ସ୍ୱେଚ୍ଛାସେବୀ ଭାବେ ସମ୍ମାନିତ କରାଯାଇଥିଲା। ଯୁବ ସମାଜର ଆବାହକ ପ୍ରଦୀପ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।